ଧନରାଜ ଆଜ୍ଞା ଖୋଜୁଥିଲେ ତମକୁ। ବିଜୟ ନା ଖୋଜୁଥିଲ ପରା।
ଲଗେଇଥିଲି ଯେ ଆଉ
କିଛି ସମୟ ପରେ ଡାଏଲ କରନ୍ତୁ।
କାଲି ହଁ, କେତେଟା ବାହାରିବ? ହଁ, ମିଟିଂ ସରିଲେ ମୁଁ ଫୋନ୍ କରୁଛି, ହେଲା।
ସମୟ ସୀମାରେ ଆମ ସମୟ ସୀମା ଧାର୍ଯ୍ୟ ସମୟ ସୀମାରେ ଆମ ଧାର୍ଯ୍ୟ ଦରକାର। ଆମ ଆଉ କିଛି ନାହିଁ, ସମୟ ସୀମା ଆମ ଧାର୍ଯ୍ୟ ଦରକାର।
ଆଜ୍ଞା, ଗୋଟେ ପଏଣ୍ଟ ଦେଲେ ସମୟ ସୀମା ପାଇଁ ତ ଗୋଟେ ପଏଣ୍ଟ ଦେଇଦିଅନ୍ତୁ ନା ତାଙ୍କେ, ତାପରେ ଆଉ ତ କ'ଣ?
ଏ ଗୋଟେ ଜିନିଷ ଛିଡ଼ାନ୍ତୁ, ତାପରେ।
ଠିକ ଅଛି, ମୁଁ ଆଉ ଟିକେ କହୁଛି। ମୋର ମତ।
କିଏ ଧରୁଛି ଧରୁ।
ସେ ତ ଆଗରୁ ରେଜଲ୍ୟୁସନ ପେପରଟା ସେ କରିଦେଇ ବନ୍ଦ କରିଥିବେ ନା, ନ ମାନିଲେ ଆଜ୍ଞା କିଛି କରିବେ।
ଯାଇ ମାଉଥରେ କହିବାର ଅଛି ନା।
ନା, କଣ କହୁନାହାନ୍ତି? ରାଜା ଆଜ୍ଞା କହୁଛନ୍ତି କଣ 20, 22।
ଆମେ 15ରୁ 16 ପର୍ଯ୍ୟନ୍ତ ରଖିବୁ। 15 ଧାର୍ଯ୍ୟ ରହିବ, 16 ପର୍ଯ୍ୟନ୍ତ ଆମେ ରହିବୁ।
ଟିକେ କୁହନ୍ତୁ। ନାଇଁ,
ରହିବୁ।
ଏଇଟା ଗୋଟେ ଗଲା, ଆଉ ଗୋଟେ।
ଆଉ ବାଦନାଟ 20ରୁ 21 ନହେଲେ 22, ତାଠୁ ଅଧିକା ଦେଇପାରିବୁ।
ବାଦନାଟକୁ ସମୟ ଦେଇପାରୁ ଘଣ୍ଟେ 2 ଘଣ୍ଟା।
ବାଦନାଟ 22 ଘଣ୍ଟା ଆମେ ଦେଇପାରୁ।
ବାଦନାଟ 20 ତ 22 କୁହାହଉଛି ଆଉ।
ଗାଁ ବାଲା ଏଇ ସମୟ
ଭାଇନା, ଆଗରୁ ତ ନାଇଁ।
ଏବେ 16 ଲେଖିଲେ ତାର 17 ମଧ୍ୟ ସହ୍ୟ, ତାର 16 ମଧ୍ୟ ସହ୍ୟ ସରେଇ ଦେଇଛନ୍ତି ମଧ୍ୟ।
ରହିବା ନା, ଟିକେ।
ସେଥିପାଇଁ ସେଇଟା 16 ଲେଖିଛନ୍ତି, 18 କରାହଉଛି ପୁରା 17 ଭାଇ ଯାଇପାରେ ମଧ୍ୟ, କିନ୍ତୁ 18ଠୁ ଅଧିକ ବସନ। ବାସ୍ ବାସ୍।
ବାସ୍।
18ଠୁ ଅଧିକ ବସିବାକୁ ନାହିଁ, ତମେ ଫିଟେଇ ଦିଅ।
ସିଙ୍ଗଲଟା।
ସେ ମାଷ୍ଟର କିସ କରୁଛି କରୁ।
ଜଣା ଯିବ, ମ୍ୟାନେଜର ଯିବ, ଯଦି ଚିତ୍ରାଳୟ ବୁକ୍ କରିବ, ଲାଇଟ୍ ଆଣ୍ଡ ସାଉଣ୍ଡ ବୁକ୍ କରିବ, ମ୍ୟୁଜିକ ବୁକ୍ କରିବ, ଶୁଣନ୍ତୁ, ଯଦି ବୁକ୍ କଲା ସେ ଆଉ କିଛି ଅସୁବିଧା ହବ।
ଆଜ୍ଞା, ଶୁଣନ୍ତୁ।
ମାଷ୍ଟର ତୁନବିଡ଼ି ବସିବ ଆଜ୍ଞା, ଯେତେବେଳେ ମ୍ୟାନେଜର କହିବ ନାଟ ଭାଙ୍ଗ ହେଲେ ଭାଙ୍ଗିବ ଆଜ୍ଞା।
ଆଜ୍ଞା।
ଦେଖନ୍ତୁ।
ଦିଆଯାଉଛି, ଚିତ୍ରାଳୟ ଦିଆଯାଉଛି।
ଟୋଟାଲି ଘରେ ସବୁ ପଡ଼ିଲାଣି। ଏବେ ଯେତିକି ଅଛନ୍ତି ନାଟଣର ଭିତରେ, ଯିଏ ସୁପର୍ଣ୍ଣଖା ରୋଲରେ କରୁଥିବ ସିଏ କଳଲେ ଧରନ୍ତୁ, ଯିଏ ରାବଣ ରୋଲରେ କରୁଥିବ
ଦ୍ୱାରା ସେଥିପାଇଁ ଆମେ ଏଇଠି ଘାଟି
ଆଉ ମାଷ୍ଟରଙ୍କର ବେଟ୍ କିଛି ନାହିଁ ଆଜ୍ଞା।
ନାଇଁ।
କହୁଥିବେ ମାଷ୍ଟରକୁ ଡୋର ଟାଣେ ନ ଡାକିଲେ ମାଷ୍ଟରକୁ ଚାଲି ଗାଳି କରୁଥିବେ, ମ୍ୟାନେଜର କରୁଥିବ ମାଷ୍ଟରକୁ ଗାଳି କରୁଥିବ, ସମସ୍ତେ ମାଷ୍ଟରର ବେଟ୍ କିଛି ନାହିଁ ଆଜ୍ଞା। ଏଠି ଶିକ୍ଷକ ବି ତାର ମହତ୍ଵ କିଛି ରଖୁନାହାନ୍ତି ଆଜି ଯୁଗରେ, ଶିକ୍ଷକର ମହତ୍ଵ କିଛି ନାହିଁ।
ତାର ଆଖଡ଼ା ନଥାଇକି ମଧ୍ୟ ଆଇପିଏଲ କରି ଲୋକ ଆଉ ମ୍ୟାନେଜର ନଥାଇକି ମାଷ୍ଟର ମାନେ ସିଏ ଆଗା ଆଇପିଏଲ ମ୍ୟାନେଜର, ସିଏ ଆଗା ଅଧିକାରୀ ତାଙ୍କୁ
ଏଠି ନମସ୍କାର। କେତେବେଳେ ପହଞ୍ଚିଲ? ଟିକେ ଆଉନ କଣ ବଡ ଏଇଠି ବୋଲେ ଇଏ ଆମେ ଘାଣ୍ଟି ହବୁ ନା କଣ ଏଇଠି? ବେଗି ବେଗି ଆସ, ଗାଡ଼ି ଘାଣ୍ଟି ହେଇଗଲେଣି।
ଇଏ
ଟାଇମ୍ ଦେଇଥିବ ନା, ତମେ ଟାଇମ୍ ଦେଇଥିବ ବିଲ୍ ଖାତାରେ।
ଆଜି ପର୍ଯ୍ୟନ୍ତ ଯେତିକି ନାଟକ ଅଛି, ଗୋଟେ ଟଙ୍କା ଗୋଟେ ଆଖଡ଼ାର 200 ଟଙ୍କା ଗୋଟେ ନାଟକ ହେଲେ ଦେବା କଥା ହେଲେ କହିଲେ।
ନାଇଁ, ଅନୁଷ୍ଠାନ କୁହାହେଇଥିବ ଯେ ତମକୁ ତ କୁହାହେଲା, ମ୍ୟାନେଜର ମାନଙ୍କୁ ଡାକିଲେ ହିଁ ସେ 200 ଟଙ୍କା ଆମେ ତାଙ୍କୁ ମାଗିବୁ, ତମକୁ ଦେବୁ କଣ ପାଇଁ?
ଏବେ ଦେଇନାହାନ୍ତି ଆଜ୍ଞା। ନାଇଁ ଆଜ୍ଞା, ଆମେ ଫୋନ କରିଛୁ ପସନ୍ଦ କେତେ ଲୋକ ଦେଇନାହାନ୍ତି। ଏବେ ଆପଣଙ୍କର ଲୋକ ନାଚ ଧରିଲା ଦେଇନାହାନ୍ତି କି? କନିଷି ଆଜ୍ଞା ଦେଇନାହାନ୍ତି? ସନ୍ତୋଷ ଦେଇନି କି?
ତାଙ୍କ ମ୍ୟାନେଜର ଆସୁଛନ୍ତି ମିଟିଂକୁ।
ଆରେ ସନ୍ତୋଷ ପଠେଇଛି।
ହଁ।
କିଏ ପଠେଇଛି? ଆମେ ଯେତିକି ନାଟକ କରିଛୁ ଦେଇଛୁ। ଶିବ ମହିଷାସୁର ଶିବ ଯେତିକି ନାଟକ କରିଛି ଦେଇଛି।
ମ୍ୟାନେଜର ନାହିଁ, କିଏ ଥାଉଛି ଆଜ୍ଞା?
ଆରେ ଲୋକ ନାହିଁ।
ଚାନ୍ଦପୁର ଅଛନ୍ତି।
ଆରେ ତମେ କହିବନି ଗୋଟେ ପଦେ?
ଆଉ ମୁଁ କହିଛି ନା, ଆପଣ କହିଲେ
ଦେଲେନି ବୋଲି ଗୋଟେ କହିଲ କି?
ଆଜ୍ଞା, ଦେଲେନି ଯେ ଆପଣ ଯୋଉ ନିୟମ କଲେ, ମ୍ୟାନେଜର ଦେଲାନି, ତାପରେ
କାହିଁକି ଆଜ୍ଞା?
ଆଉ ସେ କରିପାରିବେନି ଆପଣ।
କେତେ ଲୋକ
ମ୍ୟାନେଜର
ତାଙ୍କର ଏକା ଥିଲା ନା କଳାକାର ବି ମିଟିଂ ଥିଲା?
କଳାକାର ଥିଲା।
କଳାକାର କାହାନ୍ତି?
ଆମର 26 ହେଲେ କିଏ ଧରି ଆଣିକି ଯାଇକିରି ସମସ୍ତ ଜଣା ହେଇଛି।
ଠିକ।
କିଏ ନ ଆଇଲେ କିଏ ଯିବ କହିବ?
ଆମର ଯୋଉ ଯାହାର ଯାହାର ଫାଇନ ସାବ୍ୟସ୍ତ ହେଇଥିଲା, ଶୁଣନ୍ତୁ ଭାଇନା, ହଉ ଛାଡ଼, ଆଜି କାଉ ନ ଆଣ। ଫାଇନ ଯାଉ ଯାଉ ଯୋଉ ସାବ୍ୟସ୍ତ ହେଇଥିଲା, ଆଜି ଯାଇ କାହାକୁ କଲେକ୍ଟ କରୁଛ?
ଯାହାକୁ ଫୋନ କରାହେଇଛି, ଗେଣ୍ଡା କହିଲା ମୁଁ କଣ ପାଇଁ ଦେବି, ମୋର କଣ ସିଏ ଆଇଲାନି, ତାର ସୁଇଚ ଅଫ୍।
କାହିଁ ଦବନି? ଆଇବନି, ଦବନି।
ହେଲେ କିଏ ଯିବ?
ତାକୁ କାହିଁକି ଡାକୁଛ ତମେ? ତମେ ତାକୁ କାହିଁ ଡାକୁଛ?
ଯୋଉଟା କି ଆମ ସନାତନ ଧର୍ମ ବି ନଷ୍ଟ ହେଇଯାଉଛି।
ଏବେ ନିୟମ ହେଲା ପରେ ମଧ୍ୟ କରୁଛନ୍ତି ଆଜ୍ଞା।
ରାମର ପୃଥିବୀର ଭଗବାନ ରାମ, ତା ଛାଡି କିଏ ନାହିଁ।
ଏବେ ନିୟମ ହେଲା ପରେ
ସେ ଭଗବାନ ମାନେ ତମେ ନାଟକଟା ଚଳେଇ ପାରୁନ କି ନାଚ କରି ଫାଇଦା କଣ ଆଜ୍ଞା?
ଶୁଣନ୍ତୁ, 45 ମେମ୍ବର ରଖା ହେଲା, ସମସ୍ତେ ଲାଗିଲେ ହବ ନା ଆମେ 2 ଜଣ ଲାଗିଲେ ହବ?
ସମସ୍ତେ ଲାଗିବେ।
ସେଇଟା କାହିଁ ଆଉ ଶୁଣ।
ଆଚ୍ଛା, ଶୁଣ ଆଜ୍ଞା, ଆଉ ଜଣେ ଯିଏ ଫାଇନ ପକେଇଲେ ସେ କିଛି ମାନୁନି, ତାକୁ ଅନ୍ୟ ନାଚ ଦେ
ଆଜ୍ଞା, ବଜେଟ୍ ଅଛି, ବଞ୍ଚି ରହିବ ଆଜ୍ଞା। ସେଇଟା 80,000 କରିକି ଆମର କାହିଁକି ଅପଭ୍ରଷ୍ଟ କରୁଛ? ରାମ ଭଗବାନ ମାନେ
ଲକ୍ଷେ 30 40 ଲକ୍ଷେ 50 60 ଦେଲେ କିଏ
ଯୋଉଟା କରି ଗୋଟେ ନିୟମ କରି କର ଆଜ୍ଞା। ମାନେ ଅନୁରୋଧ, ଯଦି କରିବାନି ବନ୍ଦେଇ କର, ଯଦି କରିବାନି ଚାଲୁ।
ବାବା।
ଗାଁ ଲୋକ ପ୍ରେସର କର ମାଷ୍ଟରକୁ, ଗାଁ ଲୋକ ପ୍ରେସର କର ମ୍ୟାନେଜରକୁ। ଆପଣ ଆମେ ସେଥିରେ ଭାଙ୍ଗି ଦଉ ହେଲେ ମ୍ୟାନେଜର ସେ କେତେ ଅପଦସ୍ଥ ହବ ନା ଆପଣ କଣ କରିବେ?
ଆଜ୍ଞା, ଆପଣ ଏଗ୍ରିମେଣ୍ଟ କରିଥିବେ ନା, 15 ଘଣ୍ଟା ଧାର୍ଯ୍ୟ କରିଥିବେ ନା?
ଆଜ୍ଞା, କେତେ ଏଗ୍ରିମେଣ୍ଟ କଲେ ବି ଲୋକ ଶୁଣୁନାହାନ୍ତି ଆଜ୍ଞା। ଆଜ୍ଞା, ଗୋଟେ ଗାଁରେ ଆମ ନାଚ ଚାଲିଥିଲା କୋଉଟା, ସେ ଯୁଆଡେ ଯାଇଥିଲେ ଆମେ କାଳିଆ କାଳିଆ ବୋଲି ତାଙ୍କେ କହୁଛନ୍ତି, ଏ ଲୋକ I ଖରାପ ଅଛି, ଗାଣ୍ଡିଟା ଦିଅ, ନାଚ କରିବାକୁ ପଡିବ ବେ।
ସେତେବେଳେ କଣ କହିବ ତମେ କୁହ?
କିଛି କରିପାରିବେନି।
ମାନେ ଗୋଟେ ଗାଁକୁ ଯିବୁ ଆଜ୍ଞା, 100 ଜଣ ଆମେ ବନ୍ଧା ପଡିଥିବୁ, ସେଟା କଣ କରିବୁ ଆମେ? ତମକୁ ପଳେଇଲି, ତମେ ପଳେଇବ, ଆମେ 100ଟା ପିଲା ସେଠି ରହିବ ନା ନାଇଁ? ତେଲୁଗୁ ଏରିଆରେ ମାଲ ପକେଇ ଆଇବେ, ଶୁଣିବେନି ନାଇଁ, ନାଚ କରିବାକୁ ପଡିବ। 100 ଜଣ ଯାଇଥିବେ, ଚିତ୍ର ଯାଇଥିବ, କଣ କରିବ ମାଷ୍ଟର, କଣ କରିବେ ମ୍ୟାନେଜର, କଣ କରିବ ଆଜ୍ଞା?
ଆଉ ଗୋଟେ ଜିନିଷ, 16 ଘଣ୍ଟା କଣ କୁହାହଉଛି? ନାଟ ଲାଗିବାରୁ ଭାଙ୍ଗିବାର ସମୟଟା କୁହାହଉଛି। ଆଉ ଚିତ୍ରାଳୟ ସାଉଣ୍ଡ କଣ କମ୍ପ୍ୟୁଟର ହେଇଛି କି ସେଠି ଥୋଇଦବ ଯେ ସେ ଯାଇକି 4 ଘଣ୍ଟା ଆଗରୁ ଭିଡ଼ିବ ଆଗା ନା? ଆଉ ସେମିତି କହିଲେ ଆଉ
ଏବେ ତମର ଦିଟା ନାଚ ଲାଗିଲା, ତମେ ଦିଟା ଗଲ।
ମ୍ୟାନେଜ କରିବ ନା ଆଉ।
ପଇସା ଦେବେନି ଆଜ୍ଞା, 15 ଘଣ୍ଟା 14 ଘଣ୍ଟା ଖୋଜିବେ।
ସମସ୍ତେ
ଆଉ ଗୋଟେ ମାଷ୍ଟର ଫୋନ କରୁଛନ୍ତି ନା ନାଇଁ ଆମକୁ ଆଜ୍ଞା, କୋଉଠି ହେଲଣି ପିଲାଠୁ ଏଇଠି ନାଟ ଭାଗିନି। ଗାଁ ନାଟ ବାହାରି ଗଲେ 16 ଘଣ୍ଟା କର।
ଖାଲି ଯାଉଛେ ତା ଗାଁରେ 10 ଲୋକ ବସିଥିବେ। ଆଉ ତ ଶୁଣ, ଅପସଂସ୍କୃତିରେ ବନ୍ଦ କରିବା।
ଅପସଂସ୍କୃତି ପୁରା ବନ୍ଦ କର।
ହଁ।
ନହେଲେ ହିନ୍ଦୁ ଧର୍ମ ନଷ୍ଟ ହେଇବା ପଳଉଛି।
କୋଉଠି ବନ୍ଦ ହେଇଛି କି ଆଉ? ହେଇଗଲାଣି ତ ଆଉ।
ଭଲ ଭଲ।
ଇଏ ଶୁଣନ୍ତୁ, ଆମର ମୂଳ ଲକ୍ଷ୍ୟ ଅପସଂସ୍କୃତି। ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ।
9ରୁ 3।
କଣ?
ରାତି 9ଟାରୁ ଦିନ 3ଟା।
3ଟା ହେଇଛି କି?
2:45।
କେତେଟା ହେଇଛି? 45 ହେଇନି।
8 ଘଣ୍ଟା ହେଇଗଲା।
8 ଘଣ୍ଟା କୁଆଡ଼େ ହେଲା?
9ଟା 5ରେ ଆରମ୍ଭ।
ବନ୍ଦେ ମାତରମ୍।
ଆଜ୍ଞା।
5 ମିନିଟ୍
ଅଛି, ଆପଣ ରେଟ୍ ଧାର୍ଯ୍ୟ କଲେ, ତାପରେ ମ୍ୟାନେଜର ଅଧିକାରୀ ହିସାବରେ ଆପଣଙ୍କ ପାଖକୁ ଆମେ ନାଟ ବହଣା କରିବାକୁ ଯାଇଛୁ। ଆପଣ କହିଲେ ଯେ ଆଜ୍ଞା କେତେଟାରେ ଲାଗିବ ନା ଦିନ ସନ୍ଧ୍ୟା 6ଟା ଲଗେଇବେ, କେତେଟାରେ ଭାଙ୍ଗିବେ? ତମେ କହିବ, ତାଙ୍କେ କହିବେ 18 ଘଣ୍ଟା। ନାଇଁ ନା, 18 ଘଣ୍ଟା ନାଇଁ, ଆମେ 16 ଘଣ୍ଟାରେ ଭାଙ୍ଗିବୁ।
16 ଘଣ୍ଟାରେ ଏଗ୍ରିମେଣ୍ଟ କରା ସମସ୍ତେ।
ଏଗ୍ରିମେଣ୍ଟ କରା, ଶୁଣ, ମୁଁ କହିଲା ପର୍ଯ୍ୟନ୍ତ ଶୁଣୁନାହାନ୍ତି।
ଆମର ଖେଳ ପକେଇଛି।
ଶୁଣନ୍ତୁ, ଶୁଣନ୍ତୁ।
କହୁଛି 2 ଘଣ୍ଟା କରିବେ।
ଶୁଣନ୍ତୁ।
ଆମେ କହିଦେବୁ, ନଶା କାଟିଦେବୁ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିଲା ପର୍ଯ୍ୟନ୍ତ ଶୁଣନ୍ତୁ। ସେ ଜିନିଷଟା ମୁଁ କହିଲା ପର୍ଯ୍ୟନ୍ତ ଧାର୍ଯ୍ୟ ନାହିଁ, ଆମେ 16 ଘଣ୍ଟା ଏକା ନାଟ ଖେଳିବୁ। ଆପଣଙ୍କ ପାଖରୁ ପଳେଇ ଆଇଲେ, ଆଜ୍ଞାଙ୍କ ପାଖକୁ ଗଲେ, ଆଜ୍ଞା କହିଲେ 16 ଘଣ୍ଟା ଏକା କରିବୁ। ହେଲେ ସିଏ ଆଉ 18 ଘଣ୍ଟା କୋଉଠି କହିବନି।
ସମସ୍ତେ କିଏ କରିପାରୁନାହାନ୍ତି।
ନାଟ ମଧ୍ୟ ବହଣା ସେ କୋଉଠି ହେଲେ 16 ଘଣ୍ଟା ଏକା ବହଣା ଦେଇକି କାରଣ ଅଧିକାରୀ ମ୍ୟାନେଜର ସେଥିରେ ସାଇନ୍ କରିକି ଆଇଥିବେ, ଆମେ କନିଷି ପାର୍ଟିକି ବୁକ୍ କଲୁ, ଅମୁକ ଡେଟ୍ରେ 16 ଘଣ୍ଟା ସମୟ ଧାର୍ଯ୍ୟ କରିକି ଆଇଛୁ।
ସମସ୍ତେ କିଏ କରିପାରୁଛନ୍ତି କି କୁହ?
16 ଘଣ୍ଟା ସମସ୍ତେ ତ ଅଧିକାରୀ ମ୍ୟାନେଜର ଜାଣିଛନ୍ତି। 16 ଘଣ୍ଟା ଆପଣ ବହଣା ରଖିଛନ୍ତି, 16 ଘଣ୍ଟା, ସେଠି 20 ଘଣ୍ଟା ପର୍ଯ୍ୟନ୍ତ କରିବାର ତାଙ୍କେ କହିବେ କି? ଆଉ କହିବେ କି? ଆପଣ କହିପାରିବେ କି? ମୁଁ
ଟିକେ ରୁହ,
ତାର ତ ସିଏ ଉଷ ପକେଇକି 30 ଘଣ୍ଟା କର ବୋଲେ କରିବ ନା କଣ?
ସବୁ ମ୍ୟୁଜିକ ନ ନେଇ
ଆମେ ବନ୍ଦ କରିଦିଅ ଆଜ୍ଞା।
କାହିଁକି କରିବେ ଆଜ୍ଞା?
ସିଙ୍ଗିଲି ଆଉ 20 ଟୁ 22 ବାଦ। ଏ ଜିନିଷରେ କଣ ତମେ ମ୍ୟୁଜିକ ମାନିବ ନା କଣ କରିବା?
ତମର ଯିଏ ଲେଟ୍ କରି ଭାଙ୍ଗିଲା 5-6 ଘଣ୍ଟା ଏଣେ ତେଣେ, ସେ କରିଦେଇ ପଳେଇବ। ଦ୍ୱିତୀୟରେ ଆଉ ତାର ଯିବ ବ୍ଲାକ୍। ଯଦି ଯାଇଛ ଝଗଡ଼ା ହେଇକିରି କାହିଁକି ଭାବୁନିଅ, ବାଦକୁ 22 ଘଣ୍ଟା ଆମେ ନେଇଛୁ। ଯଦି ସେ ଭାଙ୍ଗିଲାନି, ମାନିଲାନି, ମୋ ମ୍ୟାନେଜର ମାନିଲାନି କି ମାଷ୍ଟର ମାନିଲାନି, 3-4 ଘଣ୍ଟା ଅଧିକ କଲା, ବଜେଇ ଦବ। ଦ୍ୱିତୀୟରେ ଆଉ ଯିବନି, ଜୀବନଟା ଆଉ
ଆଜ୍ଞା ଶୁଣନ୍ତୁ, ଆମେ ତଳଦିନ ଆଜ୍ଞାଙ୍କୁ, ଆଜ୍ଞା କିଛି କରିନାହାନ୍ତି, ଭୁଲ କରିନାହାନ୍ତି, ଆଜ୍ଞାଙ୍କୁ ଆମେ ବ୍ଲାଙ୍କ ଲିଷ୍ଟ ରଖିଲୁ, ଡାକିଲୁ, ଆମେ ପକେଇଲୁ ଆମେ।
ଦେଖୁନ କଣ କେବେ କେବେ କଥା ଏବେ କହିଛୁ, ଏବେ କଥା ପକ କେତେ ଘଣ୍ଟା ଖାଇବ? ନାଇଁ ନାଇଁ, ପଛ କଥା କିଛି ନାହିଁ, ପଛ କଥା ନାହିଁ। ମୁଁ 32 ଘଣ୍ଟା ଖାଇବି।
ଯିବନି।
ମୋର ଯିବନି। ମୁଁ ତମକୁ ମୁଁ ତମକୁ କହିବି ଭାଇ, ମୋର 24 ଘଣ୍ଟା ହେଲା, ମୁଁ ଆଉ ମୁଁ ଭୁଲ କରିନି, ତମକୁ ଡକେଇ ନା।
ତମେ ରାଜି
ତମେ କଣ କହିବ ନା? ମୁଁ ଆମର ଇନୋ ମୁଚି ଆଉ କିଛି ହବାର ନାହିଁ କି ମୁଁ କହିବି ଯଦି ବୋଲେ ସିଏ ବୋଲେ ଆମର ସେ ବଣା ପାଇଁ କହୁଛି, ଆମର ମେଣ୍ଡ ଅଧିକ କି ନାହିଁ ଆଜ୍ଞା। ଆମର କେତେଟା ମାଷ୍ଟର ଆସୁଛି ଆଉ ସବୁ ମାଷ୍ଟର ନାହିଁ କାହାର। ମେଣ୍ଡ ଯଦି ଥାନ୍ତା ବୋଲେ ଡିସ୍ପ୍ୟୁଟ ହେଇନଥାନ୍ତା। ତେଣୁକରି ଏ ଜିନିଷ କୁହାହଉଛି ଭାଇ, ତମ ରିକ୍ୱେଷ୍ଟ ଅନୁରୋଧ, ଗୋଟେ 18ରୁ 16ରୁ 18, 20ରୁ 22 ଏତିକି ରଖନ୍ତୁ। ଯଦି ଆପଣ କିଏ ଭୁଲ କଲା, ନେକ୍ସଟ ସେ ନାଟ କରିବେ, ସେକେଣ୍ଡ ଆପଣ ଯାହା କରିପାରିବେ, ଆମେ କିଛି କରିବା କଣ ଆଜ୍ଞା?
ଆମର
ନାଇଁ, ସେ
ତ ବାଦୁ ଯିବନି ଆଉ।
ନାଇଁ, ତାକୁ କଣ କରିବେ?
ତାଙ୍କ ଉପରେ ରହିଲା ଆଉ ସେଇଟା ତାଙ୍କ ଉପରେ ରହିଲା, ତାଙ୍କ ଉପରେ ନିର୍ଭର କରାଗଲା ସେଇଟା।
ସେ ମୁଁ ତ ଭୁଲ କଲି।
ସେଇଟା ତାଙ୍କ ଉପରେ ରହିଲା, ନିର୍ଭର ରହିଲା, ଆମେ ଆଉ ନୂଆ ଛାଡ଼ ପଛରେ ମେମ୍ବର ଆଉ।
ଲେଖନ୍ତୁ ଆଜ୍ଞା। ତାକୁ କିସ କରିବେ ନା, ଆମକୁ କିଛି କହିବା ଦରକାର ନାଇଁ, ନାଇଁ, ହଁ କରିକି ନାହିଁ। ବଣା ବାଇସି ପଳଉଛି, ସବୁ ଯିବା ଯାଉଛି, ସେ କାହାକୁ
ଆମେ କାହାକୁ
ଡିସାଇଡ୍ ଆମର ଏଇଟା ଆଜ୍ଞା। ଆଉ ତମେ ଯଦି କହିବେନି ବନ୍ଦ ନା, ଆମେ କୋଟି ମାରିବା ପଳଉ, ତମ ରିକ୍ସା ଜାଣିବା ପଳଉ। ଡିସାଇଡ୍
ଠିକ, ଏଇଟା ଡିସାଇଡ୍, ଆଉ କିଛି ନାହିଁ। ପିଲାଟା ବନ୍ଦ ହେଇଯିନି ଆଜ୍ଞା, ପିଲାଟା ବନ୍ଦ ହେଇଯିବନି?
ବନ୍ଦ ହେଇଯାଉ।
ବିଲରେ ଜାଣି ବନ୍ଦ, ନାଟ ବନ୍ଦ ହେଲେ ବିଲ ଚାଷ।
ତାକୁ ସେଠି ଫୋନ ଦ୍ୱାରା କଣ୍ଟାକ୍ଟ ହେଇକି ଫୋନ ପେ ପଇସା ହେଇଯାଉଛି, ଆଉ ବିଲ୍ କଟାକଟି ହଉନି, ନାଟ ହଉନି। ଶୁଣ, ଏବେ ଶୁଣ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ଜଣେ ମତେ ଫୋନ କଲା, ରାମମାସ ନାଟ ଗୋଟେ ଦରକାର, କୋଉ ତାରିଖ? 24ରେ।
କେତେ ଟଙ୍କା ନେବେ ଆଜ୍ଞା? ମୁଁ ଆଜ୍ଞା 1,25,000, ଆମେ 1,25,000 ନେବେ। ଆମକୁ ରାମ ମାଷ୍ଟର ଷ୍ଟେଜରେ ପଳେଇବା ଦରକାର। ପାର୍ଟି ଆମେ ଚାହୁଁନୁ। ଫୋନ ପାଖରେ ପଠେଇଦିବି 10,000, ମୁଁ ପଠଉନାହାନ୍ତି। ମୁଁ ନାଟ ଆଁ?
ସେଇଟା କଣ ଅସୁବିଧା ନାହିଁ? ସେଇଟା ଅସୁବିଧା ନାହିଁ, ଠିକ।
କି ଆଟା ସବୁ କରୁଛନ୍ତି ସେଠି ଠିକ, ଆ ଭିତରେ କିଏ କରିବ?
ହେଲେ ଫୋନ ପେ ଗୋଟେ ଆଇଲା ବୋଲି ତାଙ୍କ ତ ଏଗ୍ରି ହେଲେ ତମ ପାଖକୁ ପଠେଇଲେ, ସେଇଟା ଅସୁବିଧା।
ଠିକ କୁଆଡେ ହେଲା? ନାଇଁ ନାଇଁ ନାଇଁ।
ଫୋନ ପେ ଗୋଟେ ଧର, ଫୋନ ପେ ଗୋଟେ ଧର, ଟାଇମ ଟା କହିବନି କି?
ମୁଁ ନାଇଁ ହେ, ତମ ହେଲେ କଥା କରୁଛି, ତମ କଥା ହେଲା। ମୁଁ ସମସ୍ତ କଥା କହୁଛି ଆଜ୍ଞା। ଆଉ ମୋର କଥା କିଛି କହୁଛୁ? ମୁଁ ତ ନାଚ ଖେଳିନି, ନାଚ ମୁଁ ଖେଳୁଛି। ନାଚ କିଏ ଖେଳୁନି, କିଏ ଖେଳୁଛି, ସମସ୍ତେ ଖେଳୁଛି। ସେଇଠି ଯାଇଛି।
ଶୁଣନ୍ତୁ ଆଜ୍ଞା।
ଗାନା ତ ସେ 16ରୁ 18ଟା।
ଶୁଣନ୍ତୁ, ହଁ, ମୁଁ ତ ରାତି
20ରୁ 22 କହିଛନ୍ତି, ସେଠି ଗଲା ପରେ ଆପଣ ଆମକୁ 32 ଘଣ୍ଟା।
ଏଇଟା ଗୋଟେ କଥା ଦିଆହଉଛି। ଏବେ ତମେ ସମୟ ଦିଆହେଇଛି ତମକୁ, ଆମେ ମଧ୍ୟ ସମୟ ପୂର୍ବରୁ ସେ ଗାଁ ବାଲା କହିବୁ। ଗାଁ ବାଲା ଯଦି ଆମ ଉପରେ ପ୍ରେସର କଲେ, ସେ ନାଟଟା କରିଦେଲା ପରେ ସେ ମାଷ୍ଟର ସେଠି ଭୁଲ ନାହିଁ। ମାଷ୍ଟର ମଧ୍ୟ କହୁଛି ନା ନାଇଁ? ମାଷ୍ଟର ସେ ସମୟରେ କହୁଛି।
ଭୁଲ ନାହିଁ ବୋଲି ମୁଁ କହୁଛି, ଶୁଣନ୍ତୁ।
ଶୁଣୁ, ମୁଁ କଥା କହିଲା।
ବୁକ୍ କରିଥିବ, ଆମେ ଚିତ୍ରାଳୟ କହିବୁ ତ ମାଷ୍ଟର ଗୁଡ଼ା ବୁକ୍ କରିଥିବ, ଆମେ ଚିତ୍ରାଳୟ କାହାକୁ କହିବୁ? ଆମେ ଆପଣଙ୍କୁ ଆଉ କହିବୁ ଯେ ଆଜ୍ଞା ଆମେ ଭାଙ୍ଗିଦେବୁ। ଚିତ୍ରାଳୟ ବାଲା ଆମକୁ ବୁକ୍ କରିଥିବ, ଆମେ ଚିତ୍ରାଳୟ ଧରୁନ କାହିଁ 20ରୁ 22 କହିଥିଲୁ, 28 କୁଆଡ଼େ ଗଲୁ? ଆମେ ପଳେଇବୁ। ସେ ନାଇଁ ବସାରେ କଥା ହେଲୁ। ତାପରେ ନାଟ ଚିତ୍ରାଳୟ ଯେତେବେଳେ ଧରିବ, ଆମେ ଯିବୁନୁ କି ଆଇବୁନୁ କି କରିବୁନୁ ବୋଲ। ଆପଣ କହିଥିବେ ଆମେ ଚିତ୍ରାଳୟ କୁଆଡ଼େ ଆଇଥିଲେ ବୋଲି ଅଛି ଡାକିଛି ଆଜ୍ଞା ବୋଲିବ ନା ବୋଲିବ? ଆପଣ କହିଥିବେ ହେଲେ ଆମେ ଆପଣଙ୍କୁ
ନାଇଁ ନାଇଁ, ମୁଁ ସେ ଲେଖା କହୁଛି ଯେ ଏ ଜିନିଷ ଯୋଉ
ଲେଖା ଲେଖି ହବ 20ରୁ 22 ଘଣ୍ଟା। ତାପରେ ଆମେ ଯିଏ ଧରି ବଣା ଦବ କହିବା, ଯଦି ଆମେ ଘଣ୍ଟାରେ କହୁଛୁ 7 ଘଣ୍ଟା, 7,000 ଆମକୁ ଦବ, ତମେ ଯେତେ ଘଣ୍ଟା କରୁଛ କର।
ମୁଁ ସେୟା କହୁଛି ଆଜ୍ଞା, ସବୁଠୁ ଭୁଲ ହଉଛି ନାଟ ବଣା ଧରିବା ଲୋକର।
ପଇସା ଦବା, ହେଲା।
ଆଜ୍ଞା, ଆଉ ଗୋଟେ ଜିନିଷ
ଆଜ୍ଞା,
ଆଜ୍ଞା, ଆଉ ଗୋଟେ ଜିନିଷ ଶୁଣନ୍ତୁ।
ଆମେ ଥାନାରେ ଦେଖେଇବା ଏଠି ଆଜ୍ଞା, ଲୋକାଲ ଥାନାରେ ଆମ ଏତେ ନାଚ କଲେ ଏଠି ଅସୁବିଧା କରୁଛନ୍ତି।
ଆଜ୍ଞା।
ଆମେ ସମସ୍ତେ କହିଲେ କଣ ଗାଁ ବାଲା?
ଆଜ୍ଞା ଶୁଣନ୍ତୁ, ଆଉ ଗୋଟେ ଜିନିଷ, ଆପଣ 22 ଘଣ୍ଟା ଆମେ ଚୁକ୍ତି କରିଛେ, 22 ଘଣ୍ଟା ହେଇଗଲା। କାରଣ ଆମ ପାଖରେ ମଧ୍ୟ ଆଉ ଗୋଟେ ଜିନିଷ ରହୁଛି, ଆମେ 22 ଘଣ୍ଟା ତାଙ୍କେ ବାଳିବଧ କି ଲଙ୍କା ବୁଡ଼ି ଛିଡ଼େଇଥିବେ, ଆମେ 22 ଘଣ୍ଟା ପର୍ଯ୍ୟନ୍ତ ବିରୋଧ ବଧ ମଧ୍ୟ କରିନଥାଉଛେ। ସେଥିପାଇଁ ତାଙ୍କେ କହୁଛନ୍ତି ନା 30 ଘଣ୍ଟା କହୁଛନ୍ତି।
ଆମେ ପ୍ରଥମରୁ ଚଲେଇଥିଲୁ।
ତାହେଲେ ଆଜ୍ଞା, ଆଉ ଗୋଟେ ସଜେସନ ତାଙ୍କୁ ଦବ ଯେ ଆମେ ଯଦି କହିବେ, ଗାଁ ବାଲା କହିବେ ଡିଆଁ ଡେଇଁ କର, ତା ବଦଳି କହିବ ବହି ଆମର ଯେତେ ଦୂର ଗଲା, ତମେ ସେ ବହି କମ୍ପ୍ଲିଟ ହେଲେ ଏକା ହବ ବୋଲି ମଧ୍ୟ ଏଇଟା କଣ୍ଡିସନ କରିବ।
ଆଇପିଏଲ
ଏବେ ଛିଡା।
ଆଜ୍ଞା ଶୁଣନ୍ତୁ, ଏ ଜିନିଷଟା ଆମେ ଯେମିତି ମାଷ୍ଟର ମ୍ୟାନେଜର ଯାଇକି ତାର ମଞ୍ଚକୁ ଆଜ୍ଞା ମତେ ବଣାଣ ଦିଅ, ସିଏ କହୁଛି ମତେ ବଣାଣ ଦିଅ। ଆମେ ଯେ ମଞ୍ଚକୁ ତମ ଯଦି ମଞ୍ଚ ବୋଲେ ଆମକୁ ସେ ଜିନିଷ
ଡିମାଣ୍ଡ ଅଛି ନା, 100ଟା ନାଟ 20ଟା।
ଆଜ୍ଞା, ମନ୍ଥନାଟା କଲା କିଏ? ମନ୍ଥନାଟା କଲା କିଏ? ସିଏ ଆଇଲା ତମ ଭିତରେ ଖେଳ କଲା।
50ଟା।
ଆଉ କଣ ପାଇଁ ମନ୍ଦିର?
ନୂଆ ନାଟକ।
ଆମେ ଗୀତ ଗାଇବୁ ନ ଗାଇବୁ ଡିପେଣ୍ଡ ନାହିଁ। ଆମେ ଶୁଣନ୍ତୁ, ଚାରି ରାତି ସେ ରଡ଼ି ରଡ଼ି ଆଇଥିବ, ଆଉ ଦିଟା ଗୀତ ଭଲ ଆଜ୍ଞା। ସେ ମାଷ୍ଟରଟା ମଧ୍ୟ ମରିବ କି?
କୁଲୁ ମାଷ୍ଟର ବହିଛି 27 ଘଣ୍ଟା କଲା, ଆମେ ତାପରେ ଆକ୍ସନ ନେବୁ।
ହ୍ୟାଲୋ।
କୁଲୁ ମାଷ୍ଟର ଉପରେ, ଚିତ୍ରାଳୟ ମାଲିକ ଉପରେ ନେବା ଦରକାର।
ଆଜ୍ଞା, କାଇଁ ବୋଲେ ପରବର୍ତ୍ତୀ ପର୍ଯ୍ୟାୟରେ କହିବନି ଚିତ୍ରାଳୟକୁ ତମେ କୁହ ଆମେ ବୁକ୍ କରୁନୁ ବୋଲିକି। ଏ ଜିନିଷ ଆପଣମାନେ ଯେମିତି ନ କହିବ।
ନାଇଁ, ତମକୁ କୁହାନ୍ତାନି ଯୋଉ ବ୍ଲାକ୍ କରିବାରୁ କୁହାହେଲା, ଆଉ କିଛି ନାହିଁ।
ଆଜ୍ଞା।
କିଏ ବହଳା କରି ତମେ କାହାକୁ ବ୍ଲାକ୍ କଲ ବୋଲି କୁହା।
ସେଇଟା ଆମେ କାହା ଉପରେ ଆକ୍ସନ ନେବୁ? ମାଷ୍ଟର ଉପରେ ତ।
ମାଷ୍ଟର ଉପରେ ହବ।
ଆଜ୍ଞା।
କିନ୍ତୁ
।